ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ, ମହାବ୍ରହ୍ମ ମହିମା ଅଲେଖ। ଗୁରୁଦ୍ୱାରେ ଯେ ଯାହା ଜଣୁଛି ଗୁହାରି ବୁଝାମଣା ହେଉ, ମହାପ୍ରଭୁଙ୍କ ଧର୍ମଧାମ ତୋଷ ରହୁ, ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ସକଳ ପ୍ରାଣୀ ହୃଦୟରେ ସତିକାନ୍ତ ସତ୍ୟ ପଥେ ନିଅନ୍ତୁ, ସର୍ବ ଶୁଭମୟ କରନ୍ତୁ, ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ। ବନ୍ଦଇ ଅଲେଖ ବ୍ରହ୍ମ ମହାଶୂନ୍ୟ ସ୍ଥିତି, ଅଜପା ମୋ ପାଜାର ଅଚଳ ବିଭୂତି, ଅନାମୟ ବିନାଶୀ ଅଖଣ୍ଡ ଦେଇ, ଅନନ୍ତ ଶକ୍ତି ମହିମା ପ୍ରବୁଦ୍ଧ ଗୋସାଇ, ଅନନ୍ତ ଶକ୍ତି ମହିମା ପ୍ରବୁଦ୍ଧ ଗୋସାଇ, ଅନନ୍ତ ଶକ୍ତି ମହିମା ପ୍ରବୁଦ୍ଧ ଗୋସାଇ। କାରୁଣ୍ୟ କରୁଣାନିଧି ପ୍ରଭୁ କୃପାମୟ, ଦୃଶ୍ୟ ହେଉ ନିଧି ତତ୍ତ୍ୱ ନ ରହୁ ସଂଶୟ। କହନ୍ତି ପ୍ରବୁଦ୍ଧ ବିଭୁ ଗୋବିନ୍ଦଙ୍କୁ ଚାହିଁ, ମନ ପବନ ଚୈତନ୍ୟ ଏକ କର ତୁହି, ମନ ପବନ ଚୈତନ୍ୟ ଏକ କର ତୁହି, ମନ ପବନ ଚୈତନ୍ୟ ଏକ କର ତୁହି। କହିବୁ ଅଜପା ସୂତ୍ର ଅଣସାଧନାରେ, ଶରଣର ଶେଷ ଏହୁ ମରଣ ଭେଦରେ। ସମ ଆସନରେ ବସି ଲୟ ସୂତ୍ର ଧର, ପ୍ରାଣ ଆକୁଞ୍ଚନେ ମନ ଶିଶୁରନ୍ଧ୍ରେ ଭର, ପ୍ରାଣ ଆକୁଞ୍ଜନେ ମନ ଶିଶୁରନ୍ଧ୍ରେ ଭର, ପ୍ରାଣ ଆକୁଞ୍ଚନେ ମନ ଶିଶୁରନ୍ଧ୍ରେ ଭର। ଭ୍ରୁଲତା ଯୁଗଳ ପରେ ତ୍ରିକୂଟକୁ ଭେଦି, ଶୂନ୍ୟତାରୁ ମୂର୍ଧୁ ନିଜେ ଦୁକୁ ଦୁକି ସନ୍ଧି, ଶୂନ୍ୟରୁ ଜୀବନ ତହୁ ରାଉଛି ଶବଦ, ପଞ୍ଚତତ୍ତ୍ୱ ସପ୍ତ ସ୍ୱରେ ଘେନି ବିନ୍ଦୁ ନାଦ, ପଞ୍ଚତତ୍ତ୍ୱ ସପ୍ତ ସ୍ୱରେ ଘେନି ବିନ୍ଦୁ ନାଦ, ତତ୍ତ୍ୱ ସପ୍ତ ସ୍ୱରେ ଘେନି ବିନ୍ଦୁନାଦ। ଇଚ୍ଛାରେ ଭଜନ ତାର କରୁଅଛି ବସି, ଜାଗ୍ରତ ସ୍ୱପନ ଦିନ ରାତ୍ର ନିଶି। ଓଷ୍ଠକଣ୍ଠ ଘଟିକା ଯେ ନ ଲାଗଇ କିଛି, ଅନ୍ୟ ଭଜିବାକୁ ଆଉ କି ଉପାୟ ଅଛି? କେବଳ ତୁ ଅନୁମାନ କର ଲୟ ସୂତ୍ରେ, ପବନ ସଙ୍ଗତେ ମନ ମିଶାଇ ଏକାନ୍ତେ। ପବନ ସଙ୍ଗତେ ମନ ମିଶାଇ ସଙ୍ଗତେ, ପବନ ସଙ୍ଗତେ ମନ ମିଶାଇ ଏକାନ୍ତେ। ଶ୍ୱାସ ପ୍ରଶ୍ୱାସରେ ଚଳେ ହଂସ ବେନିକ୍ଷର, ଜୀବ ପରମ ଯେ ଦୁଇ ଚିହ୍ନି ହେତୁ କର। ହ ଯେ ପରମ ଅଟେ ଜୀବ ଶକ୍ତି, ଶୂନ୍ୟକୁ ଆଶ୍ରୟ କରି ପିଣ୍ଡେ ଚଳୁଅଛି। ଶୂନ୍ୟକୁ ଆଶ୍ରୟ କରି ପିଣ୍ଡେ ଚଳୁଅଛି, ଶୂନ୍ୟକୁ ଆଶ୍ରୟ କରି ପିଣ୍ଡେ ଚଳୁଅଛି। ପ୍ରଶ୍ୱାସ ପରମ ଆସଇ ବାହାରେ, ଚକ୍ଷର ଶ୍ୱାସ ବୀଜ ପଶଇ ଭିତରେ। ଦଧି ମନ୍ଥନରେ ଯେନେ ଏକର ଯୁଧରି, ବେଣୀ କରେ ମନ୍ଥ ଦଣ୍ଡ ଝିକନ୍ତି ଓଟାରି। ଜୀବ ପରମ ହୋଇ ଜନ୍ତା ଜନ୍ତି, ଅତପ୍ରତ ଏକ ସୂତ୍ରେ କରୁଛନ୍ତି ଗତି। ତାଳୁ ମୂଳେ ଛନ୍ଦି ହୋଇ ମନ୍ଥନ୍ତି ଶରୀର, ତେଣୁ ପିଣ୍ଡ ପ୍ରାଣ ତେଜି ଚଳେ ନବଦ୍ୱାର। ତେଣୁ ପିଣ୍ଡ ପ୍ରାଣ ତେଜି ଚଳେ ନବଦ୍ୱାର, ତେଣୁ ପିଣ୍ଡ ପ୍ରାଣ ତେଜି ଚଳେ ନବଦ୍ୱାର।
ପ୍ରାଣ ମନ୍ଥନେ ରଜ ବୀଜ ଜାତ ହୋଇ, ଋତୁ ଯୋଗେ ସ୍ତ୍ରୀ ପୁରୁଷ ଶରୀରୁ ଖସଇ। ମାତା ପଦ୍ମେ ପଡ଼ି ପିଣ୍ଡ ହୁଅଇ ଗଠିତ, ପ୍ରକୃତି ସଞ୍ଚାରେ ଘେନି ପଞ୍ଚଭୂତ ତତ୍ତ୍ୱ। ହଂସ ସୋ ହଂସ ଏ ବେନି ବେନି ଅଟେ କଙ୍ଗ, କ୍ରିୟା ଭେଦାନୁମତରେ ଜ୍ଞାନ ବେନି ଭାଗ। କ୍ରିୟା ଭେଦାନୁମତରେ ଜ୍ଞାତ ବେନି ଭାଗ, କ୍ରିୟା ଭେଦାନୁମତରେ ଜ୍ଞାତ ବେନି ଭାଗ। ଗତିରେ ସେ ଏକ ଜାଣ ବୁଝିଲେ ଜ୍ଞାନରେ, ହଂସ ହଂସ ବେନି କ୍ଷର ଓତପ୍ରୋତ ସ୍ୱରେ। ହଂସ ସୋ ହଂସ ପରମ ହଂସ ଏହି ତିନି, ଇଡ଼ା ପିଅଳା ସୁଷୁମ୍ନା ତ୍ରୟ ନାରୀ ଘେନି। ତ୍ରିଗୁଣ ତହିଁରେ ଅଛି ସତର ଯତମ, ସ୍ୱପ୍ନ ସୁଷୁପ୍ତି ଜାଗ୍ରତ ଅବସ୍ଥାର ସ୍ଥାନ। ସ୍ୱପ୍ନ ସୁଷୁପ୍ତି ଜାଗ୍ରତ ଅବସ୍ଥାର ସ୍ନାନ, ସ୍ୱପ୍ନ ସୁଷୁପ୍ତି ଜାଗ୍ରତ ଅବସ୍ଥାର ସ୍ଥାନ। ପରମହଂସ ଯେ ମହା ଶୂନ୍ୟରୁ ପ୍ରକାଶ, ଅର୍ଧେ ସ୍ତ୍ରୀ ଜାଣ ଅର୍ଧେ ଅଟଇ ପୁରୁଷ। ହଂସ ହଂସୁଲିର ଦିନେ ଚିହ୍ନା ଚିହ୍ନି ନାହିଁ, ତଥାପି କେହି କାହାକୁ ଛାଡ଼ି ନ ପାରଇ। ତଥାପି କେହି କାହାକୁ ଛାଡ଼ି ନ ପାରଇ, ତଥାପି କେହି କାହାକୁ ଛାଡ଼ି ନ ପାରଇ। ଡିମ୍ବ ଏକ ଶୂନ୍ୟରେ ଯେ ସ୍ଥାପିଣ ପ୍ରତ୍ୟକ୍ଷ, ଏକ ଡିମ୍ବୁ ଜାତ କରି ବେନି ଯେ ଶାବକ। ହଂସ ସୋ ହଂସ ବୋଲିଣ ନାମ ତାର ଦେଲା, ଜୀବ ପରମ ରୂପରେ ଘଟରେ ରଖିଲା। ଶୁକ୍ଳ ବର୍ଣ୍ଣ ରୂପ ତାର ବେନି ଡେଣା ଧରେ, ପୁଚ୍ଛ ଦେଇ ଚାଲେ ପୁଣି ମୁଖ ଦେଇ ଫେରେ।
ପୁଚ୍ଛ ଦେଇ ଚାଲେ ପୁଣି ମୁଖ ଦେଇ ଫେରେ, ପୁଚ୍ଛ ଦେଇ ଚାଲେ ପୁଣି ମୁଖ ଦେଇ ଫେରେ। ଥଣ୍ଟ ଗୋଟି ନାଦ ବିନ୍ଦୁ ଅଟଇ ତାର, ଡେଣା ବେନି ବାମ ବକ୍ଷେ ଓକାର ଉକାର, ମକାର ଯେ ପୁଚ୍ଛ ପାଦ ବେନି ଶୂନ୍ୟ ବାଇ, ବାର ମାତ୍ର ବର୍ଣ୍ଣାକ୍ଷର ପକ୍ଷୀ ଖଞ୍ଜା ସେହି। ସୁଷୁପ୍ତି ପରମହଂସ ଭୋଗ କରୁଥାଇ, ଶିଶୁ ମୁନା ସୂତ୍ରରେ ଯେ ଶୂନ୍ୟରେ ଚଳଇ, ଶିଶୁ ମୁନା ସୂତ୍ରରେ ଯେ ଶୂନ୍ୟରେ ଚଳଇ, ଶିଶୁ ମୁନା ସୂତ୍ରରେ ଯେ ଶୂନ୍ୟରେ ଚଳଇ। ଇଡ଼ା ନାଡ଼ୀରେ ସୋହଂସ ସ୍ୱପ୍ନାବସ୍ଥା ତାର, ପିଙ୍ଗଳା ନାଡ଼ୀରେ ହଂସ ଜାଗ୍ରତ ବିହାର। ବିଚାରିଲେ ତିନି ହଂସ ଅଟେ ଏକ ଜାଣ, ଭିନ୍ନ ଭିନ୍ନ କ୍ରିୟାରେ ଯେ ଦିଶନ୍ତି ପ୍ରମାଣ। ଜୀବ ଅଟେ ହଂସୁଲି ଯେ ପରମଟି ହଂସ, ଚାହିଁଛନ୍ତି ଦିନେ ନାହିଁ ସୁଖର ତିରସ। ଦେଢ଼ଶୁର ଭାଇ ବହୁ ପ୍ରାୟ ଛନ୍ତି ରହି, ଏକା ଘରେ ଥାଇ ଦିନେ ଦେଖା ଦେଖି ନାହିଁ, ଏକା ଘରେ ଥାଇ ଦିନେ ଦେଖା ଦେଖି ନାହିଁ, ଏକା ଘରେ ଥାଇ ଦିନେ ଦେଖା ଦେଖି ନାହିଁ। ଯେଉଁଦିନ ଦେଢ଼ଶୁର ସଙ୍ଗେ ହେବ ପ୍ରୀତି, ତୁଟିଯିବ କାଳ ଭୟ ଦୋହେ ହେବେ ମୁକ୍ତି। କାମ କ୍ରୋଧ ଲୋଭ ମୋହ ପ୍ରକୃତି ବିକାର, ଜ୍ଞାନ ବଳେ ଯେଉଁ ଯୋଗୀ କରିଣ ନିବାର। ସୋହଂସ ଭଜନକୁ କରିଣ ଯେ ଲକ୍ଷ୍ୟ, ଓତପ୍ରୋତ ଜୀବ ବ୍ରହ୍ମ କରିଅଛି ଏକ। ପରମହଂସ ସନ୍ନ୍ୟାସୀ ଅଟେ ଜାଣ ସେହି, ଅଂ ବ୍ରହ୍ମାସ୍ମି ଭାବରେ ଉପାଧି ତେଜଇ। ବୃକ୍ଷରେ ନ ବସେ ହଂସ ଗମୁଥାଇ ଶୂନ୍ୟେ, ଏକ ପଦ ଊର୍ଦ୍ଧ୍ୱ ଟେକି ଏକ ପଦ୍ମ ନିମ୍ନେ। ଭ୍ରମର ଗୁମ୍ଫାରେ ଗଳି ପିଉଥାଏ ପାଣି, କାଉଁରୀ ମଣ୍ଡଳ ଶୂନ୍ୟ ହ୍ରଦ ପୁଷ୍କରିଣୀ, କାଉଁରୀ ମଣ୍ଡଳ ଶୂନ୍ୟ ହ୍ରଦ ପୁଷ୍କରିଣୀ, କାଉଁରୀ ମଣ୍ଡଳ ଶୂନ୍ୟ ହ୍ରଦ ପୁଷ୍କରିଣୀ। ବଙ୍କୁନାଳ ମଧ୍ୟେ ସଦା କର ବିଚରଣ, ସରୋବର ଚତୁର୍ଦିଗେ କରଇ ଭ୍ରମଣ।
ହଂସ ସରୋବରକୁ ଯେ ପଥ ବାଳ ରନ୍ଧ୍ରେ, ତହିଁରେ ବଳିଲେ ମନ କାଳ ଭୟ ଛେଦେ। ସେ ରନ୍ଧ୍ରରେ ଝର ଝର ଅମ୍ବୁ ଝରୁଥାଇ, ସେ ଝର ଶୁଖିଲେ ଶୂନ୍ୟେ ହଂସ ଉଡ଼ି ଯାଇ। ସେ ଝର ଶୁଖିଲେ ଶୂନ୍ୟେ ହଂସ ଉଡ଼ି ଯାଇ। ସେ ଝର ଶୁଖିଲେ ଶୂନ୍ୟେ ହଂସ ଉଡ଼ି ଯାଇ। ହଂସ ଉଡ଼ିଗଲେ ବୃକ୍ଷ ପଡ଼ିବ ଉପୁଡ଼ି, ଚିଆଁ ଚଇତନ ଶ୍ରୋତା ବକ୍ତା ଯିବେ ଛାଡ଼ି। ଯେଉଁ ଯୋଗୀ ସେ ଝରକୁ ବାନ୍ଧି ହଂସ ଧରେ, ମୃତ୍ୟୁରୁ ବୁରି ମୁକ୍ତି ଲଭନ୍ତି ସୁଖରେ। ହଂସ ଧରିବାକୁ ଧ୍ୟାନ ଲୟ ନଳ ଗୋଟି, ତହିଁରେ ଲଗାଇ ଚୈତନ ଅଠା କାଠି। ବନ୍ଧନ କରିବ ନେଇ ଅମନ ସୂତ୍ରରେ, ଗମନ କରିଣ ଶୂନ୍ୟ ମରୁତ ସଙ୍ଗରେ। ଗମନ କରିଣ ଶୂନ୍ୟ ମରୁତ ସଙ୍ଗରେ, ଗମନ କରିଣ ଶୂନ୍ୟ ମରୁତ ସଙ୍ଗରେ। କ୍ରିୟା ବ୍ୟବହାରେ ନିଦ୍ରା ଅସନେ ଗମନେ, ଅଥବା ମୈଥୁନ କ୍ରିୟା ଅଧିକ ବ୍ୟାୟାମେ। ମୂଳାଧାରୁ ଆଜ୍ଞା ଚକ୍ର ଯାଏ ଦେହରେ, ଗମନ କରଇ ହଂସ ତ୍ରିକୂଟ ସନ୍ଧିରେ। ଗାୟନେ ଷୋଡ଼ଶ ଅଙ୍ଗୁଳି ଭୋଜନେ ବିଂଶତି, ହଂସ ମନ୍ତ୍ର ଘେନି ପ୍ରାଣ କରୁଥାଏ ଗତି। ଉଦ୍ଗାରେ ଦ୍ୱାବିଂଶ ପଥ ଗମନେ 24, ଜୁମ୍ଭରଣେ ଅଷ୍ଟବିଂଶ ନିଦ୍ରାରେ 30, ମୈଥୁନରେ ଷଟବିଂଶ 40 ବ୍ୟାୟାମେ, ମରଣେ ବହଇ 49 ଅନୁକ୍ଷଣେ। ମରଣେ ବହଇ 49 ଅନୁକ୍ଷଣେ, ମରଣେ ବହଇ 49 ଅନୁକ୍ଷଣେ। ଏହା ଜାଣି ଯେଉଁ ଜ୍ଞାନୀ ଯୋଗ ଅଭ୍ୟାସରେ, ସକଳ କ୍ରିୟାରୁ ହଂସ ଗତି ଶୂନ୍ୟ କରେ। ତେବେ ଚିତ୍ତ ଶୌର୍ଯ୍ୟ ହୋଇ ବଢ଼େ ପରମାୟୁ, ଲଭଇ ସକଳ ସିଦ୍ଧି ସାଧନାରେ ସେହୁ। ଉଜାଣିରେ ଟେକି ପୂର୍ଣ୍ଣ କରେ ସରୋବର, ହଂସ ବନ୍ଦୀ ହୋଇଥିବ ଥିବା ଯାଏ ନୀର। ଏହି ଅଜପା ଭଜନ ହଂସ ବେନିକ୍ଷରେ, ଇଚ୍ଛାରେ ଭଜନ ତାର ଦିବସ ନିଶିରେ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ନାହିଁ ଯେ ତାହାକୁ, ସ୍ୱଚ୍ଛନ୍ଦେ ରହି ଭଜନ କର ଇଚ୍ଛାକୁ। ଯେଉଁଦିନ ଏ ଭଜନ ଛାଡ଼ିଦେବ ସେଇ, ସରିବ ଦେହର ଭୋଗ ଶୂନ୍ୟ ଚାଲି ଯାଇ। ହଂସ ସୋହଂସ ପରମ ହଂସ ଏହି ତିନି, ଶୂନ୍ୟ ଗତ ହେବ ଯେ ଯାହାର ଭାବ ଘେନି, ଶୂନ୍ୟଗତ ହେବ ଯେ ଯାହାର ଭାବ ଘେନି, ଶୂନ୍ୟଗତ ହେବ ଯେ ଯାହାର ଭାବ ଘେନି। ହଂସକୁ ସୋହଂସେ ନେଇ ଯେ ପାରେ ମିଳାଇ, ପରମହଂସକୁ ଇଚ୍ଛା ସୁଖରେ ସେ ପାଇ। ଅଣ ସାଧନାରେ ଆକର ଅନୁମାନ, ମାଳା ମନ୍ତ୍ର ଜିହ୍ୱା କଣ୍ଠେ ନ ଚଳେ ଭଜନ, ମାଳା ମନ୍ତ୍ର ଜିହ୍ୱା କଣ୍ଠେ ନ ଚଳେ ଭଜନ। ମାଳା ସିନା ଅଟଇ ହସ୍ତରେ କାରବାର, ମନ୍ତ୍ର ଅଟେ ଜିହ୍ୱାର ଭଜନ ବ୍ୟବହାର। ଚିତା ଚିହ୍ନ ଚର୍ମ ପରେ ଲିଭି ଯାଉଥାଇ, ଅନ୍ତର ଜପା ସୂତ୍ର ପାଇବେ ସେ କାହିଁ। ଶୁଷ୍କ କାଷ୍ଠ ସମୁଦ୍ରରେ ପଡ଼ିଲେ କି ହେବ, ଢେଉ ଘାତ କ୍ଷଣ କରେ କୂଳରେ ପଡ଼ିବ। ପଥର ପରାୟ ଅଟେ ଆତ୍ମଜ୍ଞାନ ଭାବ, ଅଜପା ସୂତ୍ରରେ ବୁଡ଼ି କରିବ ଯେ ଠାବ, ଅଜପା ସୂତ୍ରରେ ବୁଡ଼ି କରିବ ଯେ ଠାବ, ଅଜପା ସୂତ୍ରରେ ବୁଡ଼ି କରିବ ଯେ ଠାବ। ତାହାଙ୍କୁ ସଂସାର ମାୟା ତ୍ରିତପର ତ୍ରାସ, ପଦ୍ମପତ୍ର ଜଳ ପ୍ରାୟ ନ କରିବ ସ୍ପର୍ଶ। ଏ ଭଜନ ନ ଜାଣି ଯେ ମାଳା ମନ୍ତ୍ର ଜପେ, ସଂସାର ବାସନା ନ ଛିଡ଼ଇ କଳ୍ପେ କଳ୍ପେ। ଉତ୍ତମ ଶିଷ୍ୟରେ କରିବ ପ୍ରକାଶ, ଏ ଭଜନ ନ ଜାଣି ଯେ ପ୍ରାଣୀ ଯାଏ ନାଶ। ହଂସ ଭଜନର ଏହା ପରମ ରହସ୍ୟ, ଉତ୍ତମ ଶିଷ୍ୟରେ କରିବ ପ୍ରକାଶ। ଏ ଭଜନ ନ ଜାଣି ଯେ ପ୍ରାଣୀ ମରିଯାଏ, ସେ ଅଣହେତୁ ଜୀବନ ଅଗାଡ଼ି ପରାଏ। ଅନ୍ଧକୁ ଦର୍ପଣ ଯଥା ବଧିରକୁ ଗୀତ, ଅଜ୍ଞାନୀ କିଏ ଭଜନ ଅଟଇତେ ମନ୍ତ। ଏତେ କହି ଗୁରୁଦେବ ହୋଇଲେ ମୌନ, ଅଜପା ଭଜନ ଧ୍ୟାଇ ଭଣିଲେ ବାମନ, ଅଜପା ଭଜନ ଧ୍ୟାଇ ଭଣିଲେ ବାମନ, ଅଜପା ଭଜନ ଧ୍ୟାଇ ଭଣିଲେ ବାମନ। ଇତି ଶ୍ରୀ ଜ୍ଞାନ ତତ୍ତ୍ୱନିଧେ ଅଜପା ଭଜନ ନିର୍ଣ୍ଣୟେ ନାମ ଅଷ୍ଟମ ଅଧ୍ୟାୟ। ଅଜପା ଭଜନ ନିର୍ଣ୍ଣୟେ ନାମ ଅଷ୍ଟମ ଅଧ୍ୟାୟ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା ଅଲେଖ। ଗୁରୁଦ୍ୱାରେ ଯେ ଯାହା ଜଣଉଛି ଗୁହାରି ବୁଝାମଣା ହଉ, ମହାପ୍ରଭୁଙ୍କ ଧର୍ମଧାମ ଯଶ ରହୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ।